ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ଭଗବାନ ଶ୍ରୀରାମଙ୍କର ଫଟୋ ଏବେ ହେଉଛି ଭାଇରାଲ। ହିନ୍ଦୁମାନଙ୍କର ଭାବନା ସହିତ ହେଉଛି କି ଖେଳ? ଆସନ୍ତୁ ଜାଣିବା କ'ଣ ଅଟେ ସତ୍ୟ। ଭାଇରାଲ ହେଉଥିବା ଫଟୋର ସତ୍ୟତା କ'ଣ ଅଟେ? କେମିତି ଦେଖାଯାଉଥିଲେ ପ୍ରଭୁ ଶ୍ରୀରାମ? ଦେଖନ୍ତୁ ପୁରା ସତ। କ'ଣ ସନାତନ ଧର୍ମର ବିରୋଧୀମାନେ ଷଡ଼ଯନ୍ତ୍ର ରଚୁଛନ୍ତି କି? ଏହି ଷଡ଼ଯନ୍ତ୍ର ପଛରେ କିଏ ରହିଛି? କେବେ ଦିଲ୍ଲୀ, କେବେ ନୋଏଡ଼ା ତ ପୁଣି କେବେ ଝାଡ଼ଖଣ୍ଡ। ଦେଶର ପ୍ରତ୍ୟେକ କୋଣରେ କେମିତି ସନାତନ ବିରୋଧୀମାନେ ମୁଣ୍ଡ ଟେକିକି ବସିଛନ୍ତି? ପ୍ରଭୁ ଶ୍ରୀରାମଙ୍କର ଭାଇରାଲ ପିକ୍ଚରର ସତ୍ୟତା କ'ଣ ଅଟେ? ଆସନ୍ତୁ ଜାଣିବା ଏ ସମ୍ପର୍କରେ। ତେବେ ଏ ଖବରଟି ଦେଖିବା ପୂର୍ବରୁ ସୋସିଆଲ ମିଡ଼ିଆରେ ଆପଣମାନେ ଏହି ଫଟୋଟିକୁ କେଉଁଠି ନା କେଉଁଠି ତ ନିଶ୍ଚିତ ଦେଖିଥିବେ। ଏହି ଫଟୋରେ ଏହା ଦାବି କରାଯାଉଛି କି ଏହା ଭଗବାନ ଶ୍ରୀରାମଙ୍କର ଫଟୋ ଅଟେ, ଯେଉଁଥିରେ ଭଗବାନ ରାମଙ୍କର ବୟସ ପ୍ରାୟତଃ 21 ବର୍ଷ ଦର୍ଶାଯାଉଛି। କିନ୍ତୁ ଏହି ସତ୍ୟ କେହି ମଧ୍ୟ ଜାଣନ୍ତି ନାହିଁ କି ଏହି ଫଟୋଟି କାହାର ଅଟେ, କିଏ ଏହାକୁ ତିଆରି କରିଛି, ଏହି ଫଟୋକୁ ଭାଇରାଲ କରିବା ପଛରେ ଉଦ୍ଦେଶ୍ୟ କ'ଣ ରହିଛି, ଏସବୁ ପିକ୍ଚର୍ସକୁ ଭାଇରାଲ କରିବା ପଛରେ ଉଦ୍ଦେଶ୍ୟ କ'ଣ ରହିଛି। ଏସବୁ କିଛିର ସତ୍ୟତା ଉପରୁ ଆଜି ଆମେ ପରଦା ଉଠାଇବୁ। ଏହି ପିକ୍ଚର ଉପରେ ଆମେ ପୁରାପୁରି ରିସର୍ଚ୍ଚ କରିଲୁ ଏବଂ ଏ ପିକ୍ଚରର ସତକୁ ଆମେ ଖୋଜିକି ବାହାର ମଧ୍ୟ କରିଲୁ, ଯାହାକୁ ଶୁଣିଲେ ଆପଣମାନେ ଆଶ୍ଚର୍ଯ୍ୟ ହେଇକି ରହିଯିବେ। ଆଜି ଆମେ ଜାଣିବା ଏହି ପିକ୍ଚର କେତେ ସତ ଅଟେ, ନା କୌଣସି ସାଜିଶ ଏଥିରେ ରହିଛି, ନା ଏହା ଆମ ଆଖିର ଧୋକା ଅଟେ, ନା କିଛି ଛଳନା ଆମ ସହିତ କରାଯାଇଛି। ପୁରା ସତ ଆଜି ଆମେ ଜାଣିବା। ଦେଖନ୍ତୁ, ରାମଙ୍କର ନାଁକୁ ନେଇ ଦାବି କରୁଥିବା ଏହି ଫଟୋର ପ୍ରକୃତ ସତ କ'ଣ? ପ୍ରକୃତରେ ଏହି ଫଟୋଟି AI ଅର୍ଥାତ୍ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଦ୍ୱାରା ତିଆରି କରାଯାଇଛି। ଆଉ ଏକଥା ଦାବି କରାଯାଉଛି କି ଏହି ଫଟୋ ଭଗବାନ ଶ୍ରୀରାମଙ୍କର 21 ବର୍ଷ ବୟସର ପିକ୍ଚର ଅଟେ। ଏହି ପିକ୍ଚର ଉପରେ ଆମେ ଯେତେବେଳେ ରିସର୍ଚ୍ଚ କରିଲୁ, ଏହାର କିଛି ଅଲଗା ହିଁ ଅର୍ଥ ବାହାରିଲା। କାରଣ ଏହି ପିକ୍ଚର ସହିତ ଏକଥା ମଧ୍ୟ ଦାବି କରାଯାଉଛି କି ଶାସ୍ତ୍ର ପୁରାଣରେ ରାମଙ୍କ ବିଷୟରେ ଯେଉଁଭଳି ଭାବରେ ଉଲ୍ଲେଖ କରାଯାଇଛି ବା ତାଙ୍କ ବିଷୟରେ ଯାହା କିଛି ବି ବର୍ଣ୍ଣନା କରାଯାଇଛି, ସେହି ଆଧାରରେ ହିଁ ଏହାକୁ ତିଆରି କରାଯାଇଛି। କିନ୍ତୁ ସତ୍ୟତା କିଛି ଅଲଗା ପ୍ରକାର ହିଁ ଥିଲା। କାରଣ ଦେଶକୁ ଯେତେ ମାତ୍ରାରେ ହିନ୍ଦୁ ରାଷ୍ଟ୍ର ଭାବରେ ତିଆରି କରାଯିବାକୁ ଚେଷ୍ଟା କରାଯାଉଛି, ତାଠାରୁ ଅଧିକ ସାଜିଶ ଆମର ସନାତନ ଧର୍ମକୁ ବଦନାମ କରିବାକୁ କରାଯାଉଛି। ଏହି ଫଟୋ ତିଆରି କରିକି କେବଳ ହିନ୍ଦୁମାନଙ୍କର ଭାବନା ସହିତ ହିଁ ଖେଳାଯାଉଛି। ଏବେ ଜାଣିବା ଯେ ରିସର୍ଚ୍ଚ କରିବା ଦ୍ୱାରା ସତ କ'ଣ ବାହାରିକି ଆସିଲା ଆଉ ଜଣାପଡ଼ିଲା କି ସନାତନ ଧର୍ମକୁ ବଦନାମ କରିବାକୁ କିଭଳି ଭାବରେ ସାଜିଶ କରାଯାଉଛି। କିନ୍ତୁ ତା ପୂର୍ବରୁ ଆପଣମାନେ ଜାଣି ରଖିବା ଉଚିତ କି ବାଲ୍ମୀକି ରାମାୟଣ ଏବଂ ରାମଚରିତ ମାନସରେ ଭଗବାନ ଶ୍ରୀରାମଙ୍କର ସ୍ୱରୂପ ସମ୍ପର୍କରେ ଭିନ୍ନ ଭିନ୍ନ ଭାବରେ ବର୍ଣ୍ଣନା କରାଯାଇଛି। ମହର୍ଷି ବାଲ୍ମୀକି ରାମାୟଣରେ କହିଛନ୍ତି କି ଭଗବାନ ଶ୍ରୀରାମଙ୍କର ମୁଖମଣ୍ଡଳ ଚନ୍ଦ୍ରମାଙ୍କ ଭଳି ଚମକୁଥିଲା। ତାଙ୍କର ମୁହଁ ସୌମ୍ୟ, କୋମଳ ଏବଂ ସୁନ୍ଦର ଥିଲା। ତାଙ୍କର ଆଖି ପଦ୍ମ ଭଳି ସୁନ୍ଦର ଦିଶୁଥିଲା। ସେଇଠି ରାମଚରିତ ମାନସରେ କୁହାଯାଇଛି କି ତାଙ୍କ ଚେହେରାରୁ ସୂର୍ଯ୍ୟଙ୍କ ଭଳି ତେଜ ବାହାରୁଥିଲା। ତାଙ୍କର ଶରୀରର ବର୍ଣ୍ଣ ନୀଳ ରଙ୍ଗର ଥିଲା। ତାଙ୍କର ମଥାରେ ତିଳକ ଲାଗୁଥିଲା। ତାଙ୍କର ଶରୀରରେ ସୁନ୍ଦର ସୁନ୍ଦର ଆଭୂଷଣମାନ ରହୁଥିଲା। ତେବେ ଏସବୁ ବିଶେଷତାକୁ ଦେଖିଲେ ଆପଣମାନେ ଜାଣିପାରୁଥିବେ, ଏ ଫଟୋ ତ ଜମା ରାମଙ୍କର ହିଁ ନୁହଁ। ସେଥିପାଇଁ ଏହି ଫଟୋକୁ ସନାତନୀମାନେ ଦେଖିବା ପରେ ରାଗିକି ପୁରାପୁରି ନିଆଁ ବାଣ। ଏହି ଫଟୋରେ ଥିବା ଶ୍ରୀରାମଙ୍କର କାନରେ ନା ହିଁ କୁଣ୍ଡଳ ରହିଛି, ନା ହିଁ ତାଙ୍କର ମୁଖମଣ୍ଡଳରେ ସେହି ଚମକ ରହିଛି, କେଉଁଭଳି ଭାବରେ ଆମର ଗ୍ରନ୍ଥରେ ବର୍ଣ୍ଣନା କରାଯାଇଛି। ଏଭଳି ଅନେକ କିଛି ଉଦାହରଣ ରହିଛି, ଯାହାଦ୍ୱାରା ଜଣାପଡ଼ୁଛି କି ଏହା କେବଳ ସନାତନ ଧର୍ମକୁ ନଷ୍ଟ କରିବାର ସାଜିଶ ଅଟେ। ଆଜ୍ଞା ହଁ, ଆଉ କିଛି ମଧ୍ୟ ନୁହଁ। ସେଥିପାଇଁ ସୋସିଆଲ ମିଡ଼ିଆରେ ସନାତନ ଭକ୍ତମାନେ ଦୁଇ ଭାଗରେ ବର୍ତ୍ତମାନ ବିଭକ୍ତ ହୋଇଗଲେଣି। ପ୍ରଥମେ ସେମାନେ ଯେଉଁମାନେ କିଛି ମଧ୍ୟ ଚିନ୍ତା ନ କରି ଏହି ଫଟୋକୁ ଭାଇରାଲ କରିବାରେ ଲାଗିଛନ୍ତି, ଆଉ ଦ୍ୱିତୀୟରେ ସେମାନେ ଯେଉଁମାନେ ଏହାର ଘୋର ବିରୋଧ କରୁଛନ୍ତି। ଆପଣମାନେ କ'ଣ ଭାବୁଛନ୍ତି? ଏଭଳି ଭାବରେ ସନାତନ ଧର୍ମର ନଷ୍ଟ କରାଯାଉଛି କି? କ'ଣ ଆପଣମାନେ ସନାତନୀମାନଙ୍କୁ ଏଭଳି କରିବାକୁ ବିରୋଧ କରିବେ?
ଏହା ସହିତ ଆପଣମାନଙ୍କୁ ଆମେ ଅନୁରୋଧ କରୁଛୁ କି ଏହି ଫଟୋକୁ ଭାଇରାଲ କରି ପାପର ଭାଗିଦାର ଜମା ବି ହୁଅନ୍ତୁ ନାହିଁ। ତେବେ ଦର୍ଶକ ବନ୍ଧୁ, ଏହି ଫଟୋ ସମ୍ପର୍କରେ ଆପଣମାନଙ୍କର ମତାମତ କ'ଣ, ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବରେ ଲେଖିକି ଜଣାଇବେ। ଆପଣମାନଙ୍କର ମତାମତ ଅପେକ୍ଷାରେ ରହିଲୁ। ଧନ୍ୟବାଦ।